ତ ଫ୍ରେଣ୍ଡ, ସେଇଠି ମୁଁ ଗାଧେଇକି ପଳେଇ ଆସିଛି ଆଉ ଏଠି ଟିକେ ମୁଣ୍ଡ ହେରିକା ଟିକେ କୁଣ୍ଡେଇ ଦେଉଛି। ଆଉ ଓମ୍ ଆମର ତ ଏଠି ଟିଭି ଦେଖୁଛି। ଆଉ ଦେଖନ୍ତୁ, ଓମ୍ କେମିତି ଡିଷ୍ଟର୍ବ ମଧ୍ୟ ମୋତେ କରୁଥିଲା। ଆଉ ଏଠି କାନଟା ମୁଁ ବି ସେମିତି ମଝିରେ ବାହାର କରିଦେଇଥିଲି, କାରଣ ମୁଁ କହୁଥିଲି ମଝିରେ ଗୋଟେ ବ୍ଲଗ୍ରେ, ଏ କାନଟା ଯେହେତୁ ଚିପା ତାଳଟା, ସେ ପଛପଟେ କେମିତି ଗୋଟେ ପାଣି ପାଣି ଟାଇପ୍ର ହେଇଯାଉଛି, ମଇଳା ଜମି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଆପଣ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କିଛି ଦିନ ପରେ। ତ ଫ୍ରେଣ୍ଡସ୍, ଆଉ ଏବେ ତ ବର୍ଷା ଦିନ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ସବୁଆଡ଼େ ବର୍ଷାଟା ହେଉଛି ବୋଧେ ଭାବୁଛି, ଲଘୁଚାପ ଯେହେତୁ ଅଛି। ଏବେ ବର୍ଷା ହଉନି ସତ, କିନ୍ତୁ ପାଗଟା ମେଘୁଆ ଅଛି। ସକାଳୁ ସକାଳୁ ପୁରା ଟିକେ ପାଗଟା ଫର୍ଚ୍ଚା କରିଥିଲା। ଏବେ ଟାଇମ୍ ବି ହେଇଗଲାଣି, 10 ବାଜିଗଲାଣି, ଏବେ 10ଟା 5 ହେଇଗଲାଣି। ତ ଆଜି ସେମିତି କିଛି ରୋଷେଇବାସ କରିବାର ନାହିଁ, କାରଣ ଓମ୍ ବାବାଙ୍କର ବାହାରେ ତାଙ୍କର କ'ଣ ତାଙ୍କ ସାର୍ ଡକେଇଛନ୍ତି ଆଉ ପିଲାମାନେ କ'ଣ ସବୁ ଗୋଟେ ମିଟିଂ କରିକି ବାହାରେ ଖାନା ପିନା କରିବେ। ତ ଖାଲି ମୋ ପାଇଁ ମୁଁ ଯାହା ରୋଷେଇ କରିବି। ଆଉ ଟିଫିନ୍ ତ ସରିଗଲାଣି। ମୋ ପାଇଁ ବୋଲେ ମୋ ପାଇଁ ମଧ୍ୟ ଅଛି, କିଛି କରିବା ବି ଦରକାର ନାହିଁ, କାରଣ କାଲି ବି ଓମ୍ ବାବା ଖାଇନାହାନ୍ତି ରାତିରେ। ସେମିତି ରାତିରେ ବି ତାଙ୍କର ବାହାରେ ହିଁ କାମ ଥିଲା, ଅଫିସ୍ କାମ, ତ ବାହାରେ ହିଁ ଖାଇଛନ୍ତି। ତ ରାତିରେ ବି ବଳକା ହେଇଯାଇଛି। ତ ମୁଁ ଖାଲି ଆଜି ଖେଚୁଡ଼ି କରିବି, ଆଉ ସକାଳେ ଯାହା ଟିଫିନ୍ କରିଥିଲୁ, ତ ଆଉ କିଛି କରିବିନି। ଆଉ ସବୁ ତରକାରୀ ହେରିକା ଅଛି, ଖାଇଦେବି। ତ ବାବା ଥିଲେ ଆଉ କ'ଣ କରିଥାନ୍ତେ, ଖାଇଥାନ୍ତେ। ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ସମସ୍ତେ ଆପଣ ଜାଣିଥିବେ। ଆଉ ତ ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମୋ ପାଇଁ ମୁଁ ଖିଚୁଡ଼ି ଯେହେତୁ କରିବି, ମୁଁ ଭିଜେଇ ଦେଇଛି, ଅରୁଆ ଚାଉଳରେ କରିବିନି, ଉଷୁନା ଚାଉଳରେ କରିବି। ଆଉ ଭାତ ହେରିକା ମଧ୍ୟ ଅଛି, ତ ସେଥିପାଇଁ ଓମ୍ ପାଇଁ ମୁଁ ଖାଲି ଖିଚୁଡ଼ି କରିବି, ମୋ ପାଇଁ କରିବିନି। ଉଷୁନା ଚାଉଳ ଆଉ ମୁଗ ଡାଲି ପକେଇକି। ଫ୍ରେଣ୍ଡ, ସେଇଠି ଓମ୍ ବାବା ଆଣିଥିଲେ 2 ଦିନ ହେଲାଣି, ବ୍ୟାଗରେ ଥିଲା ସାମାନ, ରାସନ ସାମାନ। ତ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଆପଣମାନେ ମଧ୍ୟ ଜାଣିଥିବେ, ଗୁଜୁରାତି ଯେଉଁ ଆସେ ପ୍ୟାକେଟ୍ ବାଲା ଆସେ, ବହୁତ ଛୋଟ ଛୋଟଟା ପୁରା ଆସେ। ଆଉ ଦେଖନ୍ତୁ ଏଠି ଖୋଲା ଆଣିଛନ୍ତି ଯେ କେତେ ବଡ଼ ବଡ଼ ସାଇଜ୍ର ପୁରା ହେଇଛି, ମାନେ ଗୁଜୁରାତି ସାଇଜ୍ଟା କେତେ ବଡ଼ ଅଛି। ମାନେ ଏଇଟା କ'ଣ ହାଇବ୍ରିଡ୍ କି କ'ଣ ମୁଁ ଜାଣିନି, କିନ୍ତୁ ବଡ଼ ବଡ଼ ଗୁଜୁରାତି ଦେଖିଲେ ଖୁସି ଲାଗୁଛି। ହାଇବ୍ରିଡ୍ ଯାକ ଜିନିଷ ମଧ୍ୟ ବଡ଼ ବଡ଼ ଥାଏ। ସେ କାଙ୍କଡ଼ ବି ଆପଣ ଜାଣିଥିବେ, କାଙ୍କଡ଼ ହାଇବ୍ରିଡ୍ ମାନେ ବଡ଼ ବଡ଼, ପୋଟଳ ମାନେ ବଡ଼ ବଡ଼। ତ ଦେଖିକି ପୁରଷ୍ଟା ଦେଖିକି ଭଲ ଲାଗୁଛି। ଆଉ ସବୁବେଳେ ଆଣୁଛନ୍ତି ଭାରି ପ୍ୟାକେଟ୍ ବାଲା, ଆଉ ଏଇଟା ଏବେ ଏମିତି ଆଣିଛନ୍ତି, ତ ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ମୋ ପାଇଁ ତିଆରି କରିଦେବା। ତାର ଖାଇବା ଟାଇମ୍ ହେଇନି, ଏଗ୍ ତ ଖାଇଛି, ସକାଳୁ ଦଲିଆ ଖାଇଥିଲା, ଆଉ ଘଣ୍ଟାଟେ ପରେ ଖାଇବ, ତ ହେଇଯିବ।
ତ ଫ୍ରେଣ୍ଡସ୍, ଓମ୍ ପାଇଁ ବସେଇଦେଲି ଖିଚଡ଼ି। ଖିଚଡ଼ି ମାନେ ଉଷୁନା ଚାଉଳଟା ଟିକେ ଭିଜେଇବାକୁ ପଡ଼ୁଛି, କାରଣ ଯେହେତୁ ଏଇଟା ଘର ଉଷୁନା ଚାଉଳଟା ବହୁତ ସମୟ ଲାଗୁଛି। ଆଉ ମୁଁ ପୁଣି ଅଳ୍ପ କରୁଛି ଓମ୍ ପାଇଁ, ଅଧ କପ୍ ହବ ଚାଉଳ, ସେଇ ଚା କପ୍ରେ ଅଧ କପ୍କୁ ଟିକେ ଅଧିକା। ତ ଯଦି ଅଳ୍ପ ପରିମାଣରେ ପ୍ରେସର କୁକର୍ରେ କରାହୁଏ ବହୁତ ହୁଇସିଲ୍ ଆସୁଛି। ତ ଭିଜେଇ ଦେଇଛି, ଆଉ ଜାଇଟା କିନ୍ତୁ ଭିଜେଇ ନଥିଲି, ସେମିତି ପକେଇଛି। ଆଉ ଆଳୁ ଗୋଟେ ଖାଲି ପକେଇଦେଲି, ଆଉ ଗାଜର ହେରିକା ଥିଲେ ପକେଇଥାନ୍ତି, ଗାଜର ନାହିଁ, ତ ହେଇଗଲା ତାର। ଆଉ ସକାଳେ ତ ଆମେ ଟିଫିନ୍ କରିଛୁ। ଯଦି ଟିଫିନ୍ ରେସିପିଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋଟେ ନୂଆ ରେସିପିଟେ କରିଛି, ତ ଫୁଲକୋବି ଟିକି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଚାଲନ୍ତୁ ଦେଖି ନିଅନ୍ତୁ ଫୁଲକୋବି ଟିକିର ରେସିପି। ଆଉ ଯଦି ଆପଣମାନେ ଆଳୁ ଟିକି କିମ୍ବା ଆଉ ସୁଜି ଟିକି ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ତ ଆମକୁ ମୁଁ ଚଲେଇଛି ଏଇଠି, ସେ ଚା ଛଣା ଆଣିକି ସେ ନାଟକ କଲାଣି ପୁଣି, ଯେଉଁ ମୁଁ ଜାଇଟାକୁ ଗୋଳେଇଥିଲି, କାରଣ ଘର ଯାଇ ଯେହେତୁ କାଳେ ଗୋଡ଼ି ଫୋଡ଼ି ଟିକେ ଏମିତି ରହିଯାଏ, ତ ଗୋଳେଇଥିଲି, ତ ସେଟା ସେ ଚଲେଇଛି। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଦେଖା ହେବା। ତ ଦେଖି ନିଅନ୍ତୁ ଆଜିର ଜଳଖିଆଟା। ତ ଫ୍ରେଣ୍ଡସ୍, ଏଇଠି ଫୁଲକୋବି ଯେହେତୁ ଟିକି ବନେଇବା, ସେଥିପାଇଁ ମୁଁ ଫୁଲକୋବିକୁ ଏଠି ଗ୍ରେଟ୍ କରିକି ନେଇଯାଇଛି। ପିଆଜ ଆଉ ଏଠି ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଚାଟ୍ ମସଲା, ଅଦା ରସୁଣ ଛେଚିକି ଦେଇଦେଲି, ଆଉ ଏଠି ଧନିଆ ପତ୍ର, ଆଉ ଟିକେ ଜୁଆଣି, ପାନମହୁରି, ଆଉ ଏଠି ଗୋଟେ କପ୍ ବେସନ, 2 ଚାମଚ ନେଇଗଲି ଚାଉଳ ଗୁଣ୍ଡ, ଆଉ ଲୁଣ ବି ଦେଇଦେବା। ଏସବୁ ଦେଇକି ଆମେ ଯେମିତି ଚକଟୁଛନ୍ତି ସେମିତି ଭଲ ଭାବରେ ଗୋଳେଇ ନେବା। ଏଠି ତ ଏହିପରି ଗୋଳେଇ ନେଇଛେ। ତାପରେ ଆମେ ଟିକିର ସେପ୍ ଦେଇଦେବା। ଆପଣ ଟିକିର ସେପ୍ ସାନ କିମ୍ବା ବଡ଼ କରିପାରନ୍ତି, ବହୁତ ମୋଟା କିନ୍ତୁ କରିବେନି, ବହୁତ ମୋଟା ନୁହଁ କି ବହୁତ ପତଳା ନୁହଁ, ଦେଖିକି କରିବେ। ଜାଣିଥିବେ ନିଶ୍ଚିତ ଟିକିର ସେପ୍ କେମିତି, ଏହିପରି ଯେମିତି କାକରା ପିଠା ତିଆରି କରୁଛନ୍ତି। ତାପରେ ଏଠି ଛାଣି ନେବା। ଏଠି ଯେହେତୁ ଗ୍ୟାସ୍ ସରିଯାଇଥିଲା, ମୁଁ ଏଠି ଏଥିପାଇଁ ଇଣ୍ଡକ୍ସନରେ ଛାଣି ନେଉଛି। ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ମୁଁ ଏଇଠି ଏବେ ଗାଧେଇନି, ମୁଁ ଏଇଠି ବିସ୍କୁଟ ଆଣିଛି ହେରି ଖାଇବି ବୋଲି। ସେ କହୁଛି ଖାଇବି, କିନ୍ତୁ ଟିକେ ଏମିତି ଖାଇବ, ତାପରେ ଖାଇବନି। ଯେହେତୁ ଏଇଟା ଚକୋଲେଟ୍ ବିସ୍କୁଟଟା, ସେ ବେଶୀ ଖାଇବନି। ଆଉ ସେ ମେରିଗୋଲ୍ଡ ବିସ୍କୁଟ ହିଁ ଖାଏ, ଖାଲିରେ ବି ଖାଇବନି। କ୍ଷୀରରେ ଖାଲିରେ ଖାଇବ କିନ୍ତୁ ଅଳ୍ପ ଖାଇବ। କ୍ଷୀରରେ ଭିଜେଇକି ଦେଲେ କିମ୍ବା ପାଣିରେ ଭିଜେଇକି ଦେଲେ ଟିକେ ଖାଇବ ପେଟ ପୁରା। ଏମିତି ସେ ଖାଇ ଜାଣୁନି, ବହୁତ ଖାଇପାରେନି।
ଦେଖନ୍ତୁ ଫ୍ରେଣ୍ଡ, ସେଇଠୁ ମୁଁ ଗୋଟେ ଚାମଚଟା ମାରିଦେବ ତାକୁ, ଏତେ ଦୁଷ୍ଟାମି ହେଉଛି, ମନା କଲେ ବି ସେ ମାରିଦେଲା। କ'ଣ କହିବ ଏ ପିଲାକୁ।
I just realized I've built walls a mile high.
Hello friends, ଏବେ ଟାଇମ୍ ହେଇଗଲାଣି 4ଟା 9। ଓ ମା ମୋର ଶୋଇପଡ଼ିଛି। ଦେଖନ୍ତୁ, ଓ ମା ମୋର ଶୋଇପଡ଼ିଛି। ଶୋଇବିନି ଶୋଇବିନି ହେଉଥିଲା, କହୁଥିଲା ମୋଟୁ ପତଲୁ ଲଗା, ମୋଟୁ ପତଲୁ ଲଗା। ଯେ ତାକୁ ମୁଁ କହିବି ପୁଅ ଶୋଇପଡ଼େ, ନିଦ ଲାଗୁଥିବ କିନ୍ତୁ ସେ ଖେଳୁଥିବ। ଆଉ ଥରେ ଥରେ ଶୋଇପଡ଼େ ମଧ୍ୟ ତାର ସିଏ। ଥରେ ମାନେ ଖାଇବା ଟାଇମ୍ ପାଖେଇ ଆସିଲେ ସେ ବି ଥରେ ଥରେ ଶୋଇପଡ଼ିବ। ମାନେ 15-20 ମିନିଟ୍ ଥିବ ତା ଖାଇବା ଟାଇମ୍, ସେକେଣ୍ଡ ଖାଇବା ଟାଇମ୍ ଭାତର, ମୁଁ କହିବି କି ଶୋନା ରହ, ଆଉ ତା ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରାଏ। ଶୋଇପଡ଼ିଲେ ପୁଣି ଆଉ ଥରେ ବି ଟାଇମ୍ ଚେଞ୍ଜ ହେଇଯିବ, ଏକାଥରେ ଖାଇକି ଏକାଥରେ ଶୋଇବ। ଆଉ ଖାଇକି ତ ଶୋଇପଡ଼ିଛି। ଆଉ ଭାବିଲି ଏଠି ବ୍ଲଗ୍ଟା ଏଣ୍ଡ କରିଦେବି, ଆପଣମାନଙ୍କ ସହିତ କିଛି କଥା ବି ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ ଆମର ଉଠି ପଡ଼ିଲା। ମୁଁ ଫ୍ୟାନ୍ଟା ଟିକେ ବନ୍ଦ କରିଦେଲି ଯେ ଉଠି ପଡ଼ିଲା, ଆଉଥରେ ଶୋଇପଡ଼ିଲା। ତ ଫ୍ରେଣ୍ଡସ୍, ଓମ୍ ବାବା ତ ଯାଇଛନ୍ତି, ତାଙ୍କର ଅଛି କ'ଣ ତାଙ୍କ ବସ୍ ମିଟିଂ ହେରିକା କ'ଣ କରିବେ, କ'ଣ କେମିତି କ'ଣ ସବୁ କାମ ଫାମ କରିବେ ସବୁ କହିଲେ। ଆଉ ଆମେ ଏଠି ମା ପିଲା ଅଛୁ ଖାଇ ପିଇକି। ଓମ୍ଙ୍କ ଦେହ ଗରମ ହେଲା ଯେ ଏପଟ ସେପଟ ହେଉଛି। ତ ଫ୍ରେଣ୍ଡସ୍, ଗୋଟେ ଟେନସନ୍ର ବିଷୟ ଯେ ହେଇଗଲାଣି 2-3 ଦିନ ହେଇଯିବ, ଯେହେତୁ ମୁଁ ବ୍ଲଗ୍ ଦେଇନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଜିନିଷଟା ହେଉଛି କରୋନାକୁ ନେଇକି। ଆମେ ଯେତେ ସଚେତନ ରହିଲେ ବି ଲୋକମାନେ ସମସ୍ତେ ସଚେତନ ରହୁଛନ୍ତି ପ୍ରାୟ। ତ କରୋନାଟା କେଉଁ ବାଟେ କ'ଣ ଆସିବ ସେଇଟା ଆମେ କହିପାରିବାନି, ଆଉ କେଉଁ କାମଟା କେଉଁ କାମଟା ବି ନ ହେବ ହେଲେ। ତ ଆମେ ସଚେତନ ରହିଲେ ବି ଆମର ତଳ ଫ୍ଲୋରରେ ରହୁଛନ୍ତି ୟୁଗାନ, ଯେଉଁ ଶୁଣିଥିବେ ଆପଣ, ଜନ୍ମଦିନ ଦିନ ଆସିଥିଲା, ତା ବାବାଙ୍କୁ କରୋନା ହେଇଛି। ବିଶାଖାପାଟଣାରୁ ତାଙ୍କର କିଏ ସାଙ୍ଗସାଥି ଜଣେ ଆସିଥିଲେ ବୋଧେ, ତାଙ୍କ ସହିତ ମିଶିଥିଲେ ଯେ ସେ ଟେଷ୍ଟ କରିଥିଲେ ଏମିତି କ'ଣ ଟିକେ ଏମିତି ଭଲ ଲାଗୁନଥିଲା, ଟେଷ୍ଟ କରିଥିଲେ, ତାଙ୍କର କରୋନା ପଜିଟିଭ୍, କୋଭିଡ଼-19 ପଜିଟିଭ୍ ହିଁ ବାହାରିଲା। ଆଉ ଆଜି ମୁଁ ଦେଖୁଥିଲି ବାହାରେ, ସେ ବାହାରୁ ମାନେ କିଏ ଆସିଥିଲେ, ଗୋଟେ ଝିଅ ଗୋଟେ ଏମିତି ଟେଷ୍ଟିଂ ପାଇଁକି କ'ଣ ଏମିତି। ତ ଠିକ୍ଠାକ୍ ଅଛନ୍ତି, ତାଙ୍କୁ କିଛି ଟେମ୍ପରେଚର୍ ନାହିଁ, କିଛି ଦେହ ପା ଖରାପ ନାହିଁ, ଭଲ ଅଛନ୍ତି। ତାଙ୍କ ଘରେ ସେମାନେ ୟୁଗାନ, ସେମାନେ ଦୁଇ ଭାଇ, ତା ମମି ବାପା ଆଉ ତା ଜେଜେମାମା, ଜେଜେମା, ଜେଜେବାପା ରହୁଛନ୍ତି। ତ ଓମ୍ ବାବା ସେଇଟା ଯେତେବେଳେ ଜାଣିଲେ 3 ଦିନ ତଳେ, ମୋତେ ଆସିକି ହଠାତ୍ କହୁଛନ୍ତି କି ସମସ୍ତେ କରୋନା ପଜିଟିଭ୍। ମୁଁ କହିଲି କ'ଣ ହେଲା, ଅଫିସରେ ଟେଷ୍ଟ କଲ କି ଆଉ ପଜିଟିଭ୍ ବାହାରିଲା? କହିଲେ କି ନାଇଁ, ତା ବାବାଙ୍କୁ ପଜିଟିଭ୍ ବାହାରିଛି। ତ କିଛି ବି ଟେନସନ୍ ନଥିଲା, କାରଣ ଖାଲି ଗୋଟେ ଟେନସନ୍ ଥିଲା, କହିଲେ କି ସେ ଛୁଆ ଯେଉଁ ଆସିଥିଲା ସେଦିନ ବର୍ଥଡ଼େ ଦିନ। ମୁଁ କହିଲି କି ତମେ ତ ନିଜେ କହିଲ ଡାକ ବୋଲି ଛୁଆମାନଙ୍କୁ, ମାଲିକଙ୍କ ପୁଅକୁ ଡାକିଲେ କ'ଣ ସେ ଆସିଲେନି। କରୋନା ଟାଇମ୍ରେ ସମସ୍ତେ ସମସ୍ତଙ୍କୁ ଭୟ। ଏବେ ଯଦି ଆମ ଘରେ ବି କିଛି ବି ସେମିତି ଅସୁବିଧା ହେଇଥାନ୍ତା, ସେ ବି କହିଥାନ୍ତେ ଆଉ ଆମେ ମନା କରୁଥିଲୁ ଯିବୁନି, ତମେ ଡାକି ଆସିଲ ବୋଲି। ଆମେ ସେମିତି ଖୁସିରେ ଡାକିଲୁ ଆଉ ସେ ଆସିଥିଲେ। ସେ ବି କୁଆଡ଼େ କିଛି ଛୁଆଁଛୁଇଁ ନାହିଁ, କିଛି ନାହିଁ, ଆଉ ସେ ଖାଲି ବସିଥିଲା ଆଉ ଖାଇକି ହିଁ ଗଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ତାଙ୍କ ଘରେ ବି କାହାକୁ କିଛି ବି ଦେହ ପା ଖରାପ ନାହିଁ, କିଛି ନାହିଁ, ସମସ୍ତେ ଭଲ ଅଛନ୍ତି। ଏଇଟା ମାଇଲ୍ଡ କେସ୍ ହିଁ ବାହାରିଛି, ଯେଉଁ ମିଶାମିଶିରେ ଭାଇରସଟା ଟିକେ ବୋଧେ ଆଟାକ୍ କରିଦେଇଛି କ'ଣ, ମାଇଲ୍ଡ କେସ୍ ହିଁ ବାହାରିଛି। ତଥାପି ଭୟ ସେଇଟା ଯେ କିଛି ନାହିଁ, ଆମେ ବି ଭଲ ଅଛୁ ହେଲେ, ଆମର କିଛି ବି ଦେହ ପା କିଛି ବି ଖରାପ ନାହିଁ ହେଲେ। ଆଉ ଏଇଟା ହିଁ ଥିଲା ଗୋଟେ। ଏବେ ତ ସବୁଆଡ଼େ ଭାଇରାଲ ହେଲାଣି କରୋନା, ତ କୁଆଡ଼େ ଘରେ ବି ଡାକିଲେ ବି ଯାଇ ହେଉନି। ହେଲେ ଘରେ ସବୁବେଳେ କହୁଛନ୍ତି ଆସେ ଆସେ ଆସେ, କିନ୍ତୁ ଭୟ ଗୋଟେ। ଆମର କଥା ଚଳିଯିବ, କିନ୍ତୁ ଏମିତି ଖାଲି ସମୟରେ ଛୁଆକୁ ନେଇକି ଗଲେ ବି ଜ୍ୱର ଥଣ୍ଡା ଖାସ ସବୁ ହେଇଯାଉଛି। ଆଉ ଏଇ ସମୟରେ ବି ନେଇକି ଗଲେ ଛିଙ୍କି ଦେଲେ ବି, ନିଜେ ହେଉ କି ଛୁଆ, ଆଉ ଛିଙ୍କି ଦେଲେ ବି ଖାଉଁ ଖାଉଁ ଟିକେ ହେଲେ ବି ଭୟ ଲାଗୁଛି ହେଲେ। ତ ଛାଡ଼ନ୍ତୁ, ଆଉ ଏଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ ଲାଷ୍ଟକୁ ରଖିଥିଲି, କହିବି ବୋଲି ଆପଣଙ୍କୁ ତ କହିଦେଲି। ତ ଏଇଟା ଆମେ କିଛି ବି କରିପାରିବାନି, କିଏ ଜାଣି ଜାଣି ରୋଗକୁ ଡାକେନି, ରୋଗଟା କେଉଁ ପଟେ କ'ଣ ଆସିଯାଏ ସେଇଟା ଆମେ କହିପାରିବାନି।
ଆଉ ଏବେ ତ 4 ଭାଗରୁ 3 ଭାଗରୁ ଅଧିକ ଲୋକ ମଧ୍ୟ ଭଲ ହେଇଆସୁଛନ୍ତି। ସେମିତି କିଛି ବି ଡରିବାର ବି ନାହିଁ। ହେଲେ ଯେଉଁମାନେ ବୟସ୍କ ଲୋକ, ଟିକେ ଏଜ୍ ହେଇଯାଇଛି, ଯାହାର ଟିକେ ରୋଗ ବୈରାଗ ଥିବ ବୋଲେ ଟିକେ ସିରିୟସ୍ ହେଉଛନ୍ତି, ନହେଲେ ସବୁ ଭଲ ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗପିବାନି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର ବି କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you, bye bye, ନମସ୍କାର।